ଜ୍ୱାଳାମୁଖୀ ବିସ୍ଫୋରଣରୁ ଭୟଙ୍କର ସୁନାମି, କମ୍ପିଲା, ଥରିଲା, ବୁଡ଼ିଲା ସହର। ଆସନ୍ତୁ ଜାଣିବା ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରତି ସେକେଣ୍ଡରେ ଏବେ ବଦଳୁଛି ଜଳବାୟୁ, ଯାହାର ପ୍ରଭାବ ଏବେ ବାୟୁମଣ୍ଡଳରେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ପୁରା ବିଶ୍ୱ ଏବେ ମହାମାରୀ ସହ ଯୁଝୁଥିବା ବେଳେ ଏବେ ଶୁଣିବାକୁ ମିଳୁଛି ଆଉ ଏକ ଘଟଣା। ଏକ ଜ୍ୱାଳାମୁଖୀର ଜ୍ୱାଳର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ଏଭଳି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏସବୁ ହେଉଛି ବିଶ୍ୱ ପାଇଁ ଗୋଟେ ଗୋଟେ ସତର୍କର ଘଣ୍ଟି। ନ୍ୟୁଜିଲାଣ୍ଡ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି, ଯାହାଦ୍ୱାରା ପୃଥିବୀର ଚତୁର୍ଦିଗରେ ଏଭଳି କିଛି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ଶୁଣିଲେ ଆପଣ ପ୍ରଥମେ ଅବାକ ହୋଇଯିବେ, ଭୟରେ ଥରି ଉଠିବେ। ଏହି ଜ୍ୱାଳାମୁଖୀ ଆରମ୍ଭ ହୋଇ ଆଫ୍ରିକା ଯାଏଁ ଯିବା ସହ ପୁଣି ଥରେ ସେହି ସ୍ଥାନକୁ ଫେରିଆସିଥିଲା। ଯେମିତି ପୋଖରୀରେ ଯଦି କିଛି ଫୋପଡ଼ାଯାଏ, ତାଦ୍ୱାରା ଯେଭଳି ତରଙ୍ଗ ଚାରିଆଡ଼କୁ ମାଡ଼ିଯାଏ, ସେହିଭଳି ଚିତ୍ର, କିନ୍ତୁ ଏହାର ରୂପ ଅତ୍ୟନ୍ତ ଭୟଭୀତ କଲା ଭଳି। ଏହି ଜ୍ୱାଳାମୁଖୀର ନାମ ଟୋଙ୍ଗା ଦିଆଯାଇଛି। ଏହି ବିସ୍ଫୋରଣର ଶବ୍ଦ 2300 କିଲୋମିଟର ଯାଏଁ ଶୁଣାଯାଇଥିଲା, ଅର୍ଥାତ୍ ଦିଲ୍ଲୀରୁ ଚେନ୍ନାଇର ଦୂରତା ଯାଏଁ। ଖାଲି ସେତିକି ନୁହେଁ, 4 ଫୁଟ ଉଚ୍ଚ ସୁନାମିର ଭୟଙ୍କର ରୂପ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର କ୍ଷତି ଅତ୍ୟନ୍ତ ଦୁଃଖଦାୟକ। ଜ୍ୱାଳାମୁଖୀ ପରେ 22 କିଲୋମିଟର ଯାଏଁ କିଛି ବି ଦୃଶ୍ୟମାନ ହୋଇନଥିଲା। ଏକ ଏଭଳି ପରିବେଶ ଯାହାକୁ ଦେଖିଲେ କେହି ବି ବୟାନ କରିବା ମୁସ୍କିଲ ହୋଇପଡ଼ିବ। ସୁନାମି 250 କିଲୋମିଟର ଯାଏଁ ତାର ତାଣ୍ଡବ ରଚିଛି। ଏକ୍ସପର୍ଟଙ୍କ କହିବା କଥା କି ଟୋଙ୍ଗା ଜ୍ୱାଳାମୁଖୀ 2014ରେ ମଧ୍ୟ ଆସିଥିଲା। ଏଥର ଏହାର ତେଜ ପାଖାପାଖି 1000 ଡିଗ୍ରୀ ରହିଥିଲା ଏବଂ ଯେମିତି ଏହା 2000 ଡିଗ୍ରୀ ସମୁଦ୍ର ପାଣିର ମିଶିଲା ପରେ ଏହା ସଙ୍ଗେ ସଙ୍ଗେ ବିସ୍ଫୋରଣ ହୋଇଥିଲା। ସମୁଦ୍ର ମଧ୍ୟରେ ଏଭଳି ଚିତ୍ର ଯାହା ସବୁଠାରୁ ଚମକାଇ ଦେବା ଭଳି, ଏ ସମସ୍ତ ଦୃଶ୍ୟ ଅନ୍ତରୀକ୍ଷରେ ଥିବା ସାଟେଲାଇଟ୍ କଏଦ କରିଛି। କିନ୍ତୁ ବଡ଼ କଥା, ସମୁଦ୍ର ମଧ୍ୟରେ ଏହି ଜ୍ୱାଳାମୁଖୀ ମିଶିଯାଇଥିଲା। ଏହି ଜ୍ୱାଳାମୁଖୀ ଖାଲି ସମୁଦ୍ର କି ସ୍ଥଳପଥରେ ନୁହେଁ, ବାୟୁମଣ୍ଡଳର ମଧ୍ୟ ଏହାର ବ୍ୟାପକତା ରହିଥିଲା। ବର୍ତ୍ତମାନ ଏହା ସମ୍ପର୍କରେ ଯଦିଓ ବହୁ କିଛି କୁହାଯାଇପାରୁନି, କିନ୍ତୁ ଏହା ବେଶ୍ ଭୟାନକ ଥିଲା ଓ ବାୟୁମଣ୍ଡଳ ପାଇଁ ଖତରନାକ ମଧ୍ୟ ସାବ୍ୟସ୍ତ ହୋଇପାରେ, ଏଥିରେ ସନ୍ଦେହ ନାହିଁ ବୋଲି ମଧ୍ୟ କୁହାଯାଉଛି। ହଙ୍ଗା ଟୋଙ୍ଗା ହୁଙ୍ଗା ହପାଇ ଦ୍ୱୀପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 170 ଦ୍ୱୀପ ରହିଛି। ଦକ୍ଷିଣ ପ୍ରଶାନ୍ତ ମହାସାଗର ଟୋଙ୍ଗା ଦ୍ୱୀପର ଏକ ସାମ୍ରାଜ୍ୟ ରହିଛି। ଏହି ବିସ୍ଫୋରଣ ହେତୁ ଟୋଙ୍ଗା ରାଜଧାନୀ ନୁକୁ ଆଲୋଫାରେ 4 ଫୁଟ ଉଚ୍ଚର ସୁନାମି ଆସିଥିଲା, ଯାହା ଏହି ଜ୍ୱାଳାମୁଖୀରୁ ବି ପାଖାପାଖି 165 କିଲୋମିଟର ଅଟେ। ସେଠାରେ ଚାରିଆଡ଼େ ମାଟିର ପରସ୍ତ ଜମିଯିବା ସହ ଅନେକ କ୍ଷୟକ୍ଷତି ହୋଇଛି। ତେଲ ବୋଟ୍ ଲେଉଟି ପଡ଼ିବା ସହ ଇଣ୍ଟରନେଟ୍ ବିଜୁଳି ବିଚ୍ଛିନ୍ନ ହୋଇଥିଲା। ଏହି ବିସ୍ଫୋରଣ 15 ଜାନୁଆରୀ 2022ରେ ହୋଇଛି। ଏହା ପୂର୍ବରୁ 13 ଜାନୁଆରୀ 2022 ଏବଂ 20 ଡିସେମ୍ବର 2021ରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ସେ ସବୁ ଫଟୋ ଏବେ ମଧ୍ୟ କଏଦ ହୋଇଥିଲା। ଏହି ବିସ୍ଫୋରଣ ପୂର୍ବ ବିସ୍ଫୋରଣ ଠାରୁ 7 ଗୁଣ ଥିଲା। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ବୈଜ୍ଞାନିକ ଏହା ଉପରେ ଅଧ୍ୟୟନ କରୁଛନ୍ତି। ମିଲିଟାରୀ ସର୍ଭିଲାନ୍ସ ମଧ୍ୟ ନଜର ରଖିଛି। ଲୋକଙ୍କୁ ଖାଦ୍ୟ, ପାନୀୟ, ଔଷଧ ବଣ୍ଟାଯାଉଥିବା କହିଛନ୍ତି, କାରଣ ଟୋଙ୍ଗାରେ ପାଣିର ସମସ୍ୟା ଏବେ ସବୁଠୁ ଅଧିକ। ଏଭଳି ଏକ ଭୟଙ୍କର ଘଟଣାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।